ଶାସ୍ତ୍ର ଅନୁଯାୟୀ ରୂପାର ଚନ୍ଦ୍ର ଓ ବୃହସ୍ପତି ଗ୍ରହ ସହ ଗଭୀର ସମ୍ପର୍କ ରହିଛି। ଏହା ଶରୀରର ଜଳୀୟ ଅଂଶ ମଧ୍ୟରେ ଏକ ପ୍ରକାର ସମନ୍ୱୟତା ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହ ଏହି ଧାତୁ ଶରୀରରୁ ସମସ୍ତ ବର୍ଜ୍ୟବସ୍ତୁ ବା ଟକ୍ସିନକୁ ବାହାର ମଧ୍ୟ କରିଦେଇଥାଏ। ଅନ୍ୟପକ୍ଷରେ ଚାନ୍ଦି ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆଣିବା ସହ ଜୀବନକୁ ଖୁସିରେ ଭରି ଦେଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ରୂପା ମୁଦି କେତେ ଫାଇଦାଦାୟକ ହୋଇଥାଏ। ପୂର୍ବ କାଳରେ ଲୋକେ ଝିଅ ବାହାଘରରେ ବିଭିନ୍ନ ପ୍ରକାର ରୂପା ବାସନ ଉପହାର ସ୍ୱରୂପ ଦେଉଥିଲେ। ଏହା ପଛରେ ମଧ୍ୟ ଏକ ବିଶେଷ କାରଣ ରହିଥିଲା। ବିଶ୍ୱାସ ଥିଲା କି ରୂପା ବାସନ ଝିଅ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଦେବ। ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କୁ କୌଣସି ପ୍ରକାର ଭୟ ଲାଗୁଥାଏ, ତେବେ ନିଜ କାଣି ଆଙ୍ଗୁଠିରେ ରୂପାର ଆଙ୍ଗୁଠି ପିନ୍ଧନ୍ତୁ। ଏହା କରିବା ଦ୍ୱାରା ମନକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ। ରୂପା ଆଙ୍ଗୁଠି ପିନ୍ଧିବାର ପ୍ରକୃଷ୍ଟ ସମୟ ଗୁରୁବାରକୁ ଧରାଯାଏ। ଏହାର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ରାତିରେ ଏକ କାଚ ଗିନାରେ ପାଣି ଭର୍ତ୍ତି କରି ସେଥିରେ ମୁଦିକୁ ବୁଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା ମୁଦିର ଶକ୍ତି ଦୁଇଗୁଣା ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଆପଣ ଯଦି ଚାହିଁବେ ତ ଏହି ପାଣି ଗିନାକୁ ମନ୍ଦିରରେ ବି ରଖିପାରିବେ। ପରଦିନ ସ୍ନାନ କରିବା ପରେ ଏହି ମୁଦିକୁ ଧାରଣ କରନ୍ତୁ। ତେବେ ଜାଣନ୍ତୁ ରୂପା ମୁଦି ପିନ୍ଧିବାର କ'ଣ ରହିଛି ଅନ୍ୟାନ୍ୟ ଫାଇଦା। ମନକୁ ଶାନ୍ତି ରଖିବା ସହ ରୂପା ଆପଣଙ୍କ ସୌନ୍ଦର୍ଯ୍ୟ ଓ ବ୍ୟକ୍ତିତ୍ୱ ବୃଦ୍ଧି କରିବାରେ ବିଶେଷ ସହାୟକ ହୋଇଥାଏ। ଯେଉଁମାନଙ୍କୁ ଅଧିକାଂଶ ସମୟରେ ରାଗ ଆସିଥାଏ, ସେମାନେ ଯଦି ନିଜ ପରି ଆଙ୍ଗୁଠିରେ ରୂପା ମୁଦି ପିନ୍ଧନ୍ତି, ତେବେ ସେମାନଙ୍କ ମନ ଶାନ୍ତ ରଖିବାରେ ବିଶେଷ ସହାୟକ ହୋଇଥାଏ। ଏହା ଶରୀରର ଇମ୍ୟୁନିଟି ସିଷ୍ଟମକୁ ଶକ୍ତ କରିଥାଏ। ସର୍ଦ୍ଦି ଥଣ୍ଡା ଭଳି ରୋଗକୁ ମଧ୍ୟ ରକ୍ଷା କରିଥାଏ ରୂପା। ଆଣ୍ଠୁ ବିମାରରେ ପୀଡ଼ିତ ଥିବା ମହିଳାମାନେ ଏହାକୁ ନିହାତି ପିନ୍ଧିବା ଆବଶ୍ୟକ।